ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଖୋଲାଯାଇଥିବା ଇ ଲାଇବ୍ରେରୀରେ ପାଠ ପଢୁଥିଲେ। ପୁରୁଣା ବସଷ୍ଟାଣ୍ଡ ଆହାର କେନ୍ଦ୍ରରେ 5 ଟଙ୍କିଆ ଖାଦ୍ୟ ଖାଇ ପାଠପଢ଼ାକୁ ସେ ଗୁରୁତ୍ୱ ଦେଉଥିଲେ। ଏପରିକି ନିଜର ସ୍ୱପ୍ନ ସାକାର କରିଛନ୍ତି ବ୍ରହ୍ମପୁର ବିଦ୍ୟାନଗରର ଚଣ୍ଡୀପ୍ରସାଦ ଅଧିକାରୀଙ୍କର ପୁଅ ଦୁର୍ଗାପ୍ରସାଦ ଅଧିକାରୀ। କିଛିଦିନ ତଳେ ପ୍ରକାଶ ପାଇଥିବା ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ସେ 162 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ବ୍ରହ୍ମପୁର ଡାଇମଣ୍ଡ ଜୁବଲି ଟାଉନ ହଲ୍ରେ ବିଏମ୍ସି ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଗତବର୍ଷ ସେ ସିଭିଲ୍ ସର୍ଭିସ ପରୀକ୍ଷାରେ 205 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇ ଆଇପିଏସ୍ରେ ଭର୍ତ୍ତି ହୋଇ ହାଇଦ୍ରାବାଦ ସ୍ଥିତ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ତାଲିମ ନେଉଛନ୍ତି। ତେବେ ଆପଣ ଅନେକ କାହାଣୀ ଶୁଣିଥିବେ, ଯେଉଁମାନେ ଆଇଏଏସ୍ ପାଆନ୍ତି, ଆଇପିଏସ୍ ପାଆନ୍ତି, ଯେ କେମିତି ସେମାନେ କୋଚିଂ ନିଅନ୍ତି, ଏସି ରୁମ୍ରେ ବସି ପାଠ ପଢ଼ନ୍ତି। କିନ୍ତୁ ଇଏ କାହାଣୀ ସମସ୍ତଙ୍କୁ ପ୍ରେରଣା ଯୋଗାଇବ ଯେ କେମିତି ସଂଘର୍ଷ ଭିତରେ ବି ଯେଉଁ କଲେକ୍ଟର ହେବାର ତାଙ୍କର ନିଶା ରହିଥିଲା, ତାକୁ ସେ ସାକାର କରିଛନ୍ତି। କାରଣ 5 ଟଙ୍କିଆ ଖାଦ୍ୟ ଖାଇ ସେ ପାଠ ପଢ଼ୁଥିଲେ ଏବଂ ଯେଉଁ କାହାଣୀ ରହିଛି ଦୁର୍ଗାପ୍ରସାଦ ଅଧିକାରୀଙ୍କର, ବ୍ରହ୍ମପୁର ବିଦ୍ୟାନଗର ଚଣ୍ଡୀପ୍ରସାଦ ଅଧିକାରୀଙ୍କର ସେ ହେଉଛନ୍ତି ପୁଅ ଦୁର୍ଗାପ୍ରସାଦ ଅଧିକାରୀ। ତାଙ୍କ କାହାଣୀ ବର୍ତ୍ତମାନ ସମୟରେ ଆଇଏଏସ୍ ହେବାକୁ ସ୍ୱପ୍ନ ରଖିଥିବା, କଲେକ୍ଟର ହେବାକୁ ଚାହୁଁଥିବା ଅନେକ ଆଶାୟୀଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। କିଛି ଦିନ ତଳେ ପ୍ରକାଶ ପାଇଥିଲା ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା, ଯେଉଁଥିରେ ସେ 162 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି।
ୟୁପିଏସ୍ସି ପରୀକ୍ଷା ଦେବା ପାଇଁ ଜଣେ ବ୍ୟକ୍ତିଙ୍କୁ ଅନେକ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। କିନ୍ତୁ ବ୍ରହ୍ମପୁର ସହରର ଯଦି ଆମେ କହିବା ଦୁର୍ଗା ପ୍ରସାଦ ଅଧିକାରୀ, ଯିଏକି ରହିଛନ୍ତି, ପୂର୍ବରୁ ସିଏ ଇଞ୍ଜିନିୟର ରହିଥିଲେ। ପରବର୍ତ୍ତୀ ଅବସ୍ଥାରେ 2022ରେ ସିଏ ପ୍ରଥମ ଥର ପାଇଁ ୟୁପିଏସ୍ସି ଏକ୍ଜାମ୍ ଦେଇଥିଲେ ଆଉ ସେଥିରୁ 205 ନମ୍ବର ର୍ୟାଙ୍କରେ ରହିଥିଲେ। ଯେତେବେଳେ 205 ନମ୍ବର ପରେ ସେ ଆଇପିଏସ୍ର ଟ୍ରେନିଂ ମଧ୍ୟ ନେଉଥିଲେ। କିନ୍ତୁ 2023ରେ ଯେତେବେଳେ ୟୁପିଏସ୍ସି ଏକ୍ଜାମ୍ ହୋଇଥିଲା, ସେଥିରେ ମଧ୍ୟ 162 ନମ୍ବର ର୍ୟାଙ୍କରେ ରହିଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ଦୁର୍ଗା ପ୍ରସାଦ ଅଧିକାରୀ ଯିଏ ରହିଛନ୍ତି, ଆଲୋଚନା କରିବା। କନକ ନ୍ୟୁଜ୍କୁ ସ୍ୱାଗତ ସାର୍। ସାର୍ ଦେଖନ୍ତୁ, ଆପଣ ୟୁପିଏସ୍ସି ଯେତେବେଳେ ପ୍ରଥମ ଥର ପାଇଁ ଦେଇଥିଲେ, ସେତେବେଳେ ହିଁ ଆପଣ ସଫଳତା ପାଇଥିଲେ। ଏ ଯେଉଁ ସଫଳତାର କାହାଣୀ ଆମକୁ କିଛି କହିବା କି ଆମ ଦର୍ଶକଙ୍କୁ?
ନାଇଁ, ନିଶ୍ଚିତ ରୂପେ ଏଇଟା ମୋର ପ୍ରଥମ ଆଟେମ୍ପ୍ଟ ନଥିଲା। ପ୍ରଥମ ଆଟେମ୍ପ୍ଟ ମୁଁ ଆଗରୁ ବି ଦେଇଥିଲି। ଏଇଟା ମୋର କହିପାରିବେ ପ୍ରଥମ ଇଣ୍ଟରଭ୍ୟୁ ଯେଉଁଟାରେ ମୋତେ ଡାଇରେକ୍ଟ ସିଲେକ୍ସନ୍ ହେଇଯାଇଥିଲା, କାହିଁକିନା ମୁଁ ଆଗରୁ ପ୍ରିଲିମ୍ସ ବୋଧେ ଦୁଇଥର କ୍ଲିୟର ହେଇପାରିନି ଆଉ ଗୋଟେ ଥର ମେନ୍ସରେ ବି ହେଇପାରିନଥିଲା। ନିଶ୍ଚିତ ରୂପେ ଏଠି ସଫଳତାର କାହାଣୀ ବହୁତ ଷ୍ଟ୍ରଗଲ୍ ଅଛି, ବହୁତ କିଛି ପଢ଼ାପଢ଼ି କରିବାକୁ ପଡ଼େ, ବହୁତ କିଛି ମାନେ ଆପଣଙ୍କୁ ଡେଡିକେସନ୍ ଦେବାକୁ ପଡ଼େ। ତ ଏଇଟାରେ ତ ସିଲାବସ୍ରେ ସେମିତି କିଛି ମାନେ ଅନ୍ତ ନାହିଁ ଆଉ ବହୁତ କିଛି ଆଗ ପଛ ଥାଏ। ତ ନିଶ୍ଚିତ ରୂପେ ବହୁତ ଲମ୍ବା ଜର୍ଣ୍ଣି ଥିଲା।
ସାର୍, କ'ଣ ରହିଥିଲା ସାର୍, ଯେଉଁମାନେ ବି ୟୁପିଏସ୍ସି ପାଇଁ ଯେଉଁମାନେ ଟ୍ରାଏ କରୁଛନ୍ତି, ଆପଣଙ୍କ କ୍ୟାରିୟର କ'ଣ ରହିଥିଲା ସାର୍? ସ୍କୁଲ କ୍ୟାରିୟର କଥା କହିବା, କଲେଜ କ୍ୟାରିୟର କଥା କହିବା, ତା ପରବର୍ତ୍ତୀ ଅବସ୍ଥାରେ ବିଟେକ୍ ଆସିଲେ, ପୁଣି ୟୁପିଏସ୍ସିକୁ ଆସିଲେ, ଏ ଯେଉଁ ପୁରା କ୍ୟାରିୟର ବିଷୟରେ ଯଦି ଆମେ କ'ଣ କହିବା ସାର୍ ଆପଣ?
ନାଇଁ, ନିଶ୍ଚିତ ରୂପେ କ୍ୟାରିୟର ଦେଖନ୍ତୁ, ମାନେ ପ୍ରଥମେ ତ ମୁଁ ବିଟେକ୍ କରିଥିଲି। ବିଟେକ୍ ପରେ ମୋର 4.5 ବର୍ଷର ୱାର୍କ ଏକ୍ସପିରିଏନ୍ସ ଅଛି। କିନ୍ତୁ ସେଇ ସମୟରେ ଇଚ୍ଛା ହେଇଥିଲା ଯେ ୟୁପିଏସ୍ସି ଲାଇନ୍କୁ ଯିବା। ତ କିନ୍ତୁ ସେଇଟା ହିଁ ମାନେ ମୋର ଅପସନାଲ୍ ବି ମୋର ବିଟେକ୍ ସହିତ ଲିଙ୍କ ନାହିଁ, କାହିଁକିନା ମୁଁ ବିଟେକ୍ ମେକାନିକାଲ ଇଞ୍ଜିନିୟରିଂ କରିଥିଲି, ଅପସନାଲ୍ ମୋର ଫିଲୋସଫି ଥିଲା। ତ ନିଶ୍ଚିତ ରୂପେ ମାନେ ଏଇଟା ମୁଁ କହିବି ଆପଣଙ୍କର ନିଜର ଇଚ୍ଛା। ଯଦି ଆପଣଙ୍କ ନିଜର ଇଚ୍ଛା ଅଛି, ଆପଣ ଯେଉଁ ବି ଫିଲ୍ଡରେ ଥାଆନ୍ତୁ ନା କାହିଁକି, ଆପଣ ଆସିଯିବେ ଯେଉଁ ଫିଲ୍ଡକୁ ଚାହୁଁଛନ୍ତି।
ସାର୍ ଦେଖନ୍ତୁ, କେତେବେଳେ ଆପଣ ବିଟେକ୍ରେ ଯେତେବେଳେ ଗୋଟିଏ କମ୍ପାନୀରେ ଆପଣ ଜବ୍ କରୁଥିଲେ, ପରବର୍ତ୍ତୀ ଅବସ୍ଥାରେ ବ୍ରହ୍ମପୁରକୁ ରିଟର୍ନ ହୋଇଯାଇଥିଲେ ଯେଉଁ କୋଭିଡ଼ ଅବସ୍ଥାରେ, ତାପରେ ଆପଣ କିଭଳି ଭାବେ ପ୍ରସ୍ତୁତ ହେଉଥିଲେ, କ'ଣ ରହିଥିଲା ସାର୍?
ନିଶ୍ଚିତ ରୂପେ କୋଭିଡ଼ ସମୟରେ ଯେତେବେଳେ ମୁଁ ଫେରିଥିଲି, ଏଇ ବ୍ରହ୍ମପୁର ଇ ଲାଇବ୍ରେରୀ ରହିକି ମୁଁ ପାଠ ପଢ଼ିଥିଲି। ଯାହା ଯଦି କିଛି ସପୋର୍ଟ ଦରକାର ପଡ଼ୁଥିଲା, ମୁଁ ଅନଲାଇନ୍ ହେଲ୍ପ ନେଇଯାଉଥିଲି। ବାକି ସେ କୋଭିଡ଼ ସମୟରେ ମାନେ ବହୁତ କିଛି ଡିଜିଟାଲ ମିଡ଼ିଆ, ଡିଜିଟାଲ ମାଧ୍ୟମ ଯେଉଁ ଥିଲା, ଡିଜିଟାଲ ସୋର୍ସେସ୍, ସେଇଟାର ବହୁତ ମାନେ ବହୁତ ମାତ୍ରାରେ ବଢ଼ିଥିଲା। ଅନଲାଇନ୍ ବହୁତ ରିସୋର୍ସେସ୍ ଆଭେଲେବଲ୍ ଥିଲା, ଯେଉଁଟା ଦ୍ୱାରା କି ମୋ ଜର୍ଣ୍ଣି ବହୁତ ସ୍ମୁଥଲି ହେଇଯାଇଥିଲା କହିବି। ବ୍ରହ୍ମପୁର ଲାଇବ୍ରେରୀର ବହୁତ ବଡ଼ ଅବଦାନ ଅଛି ସେଇଟାରେ, ଇ ଲାଇବ୍ରେରୀ।
ଦେଖନ୍ତୁ, କିଛି ଶୁଣାଯାଉଛି ଏଇ ଇ ଲାଇବ୍ରେରୀରେ ଆପଣ ରହୁଥିଲେ ଆଉ ମାନେ ସମୟ ବଞ୍ଚାଇବା ପାଇଁ ଆପଣ ଘରକୁ ଯାଉନଥିଲେ, ଆହାର କେନ୍ଦ୍ରକୁ ଯାଉଥିଲେ। ସେ କ'ଣ ରହିଛି ସାର୍, ସେ ଷ୍ଟ୍ରଗଲ୍ ଇଏଟା ଆପଣ ଦିନକୁ କେତେ ସମୟ ପରେ ସେ ଷ୍ଟ୍ରଗଲ୍ ଇଏଟା କ'ଣ ରହିଛି?
ନିଶ୍ଚିତ ରୂପେ ଯେହେତୁ ଘର ଟିକେ ଦୂରରେ ଥିଲା, ମୁଁ ବହୁତ ସମୟରେ ଆହାର କେନ୍ଦ୍ରକୁ ହିଁ ପଳାଉଥିଲି, କାହିଁକିନା ସେ ସମୟରେ ବହୁତ ଖରା ବି ହେଉଥାଏ। ତ ଆପଣ ଘରକୁ ଯିବେ ଆସିବେ, ସେଇଟାରେ ବେଳେବେଳେ ସମୟ ବି ନଷ୍ଟ ହେଇଯାଏ। ତ ନିଶ୍ଚିତ ରୂପେ ଆଉ ଗୋଟେ କଥା, ଯେତେବେଳେ ଆପଣ ନିଜେ ଆଗକୁ ଗୋଟେ ପ୍ରଶାସନିକ ସେବାକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ ଜାଣିବା ଦରକାର ଯେ ଲୋକଙ୍କୁ ବି କି ପ୍ରକାର ସୁବିଧା ସୁଯୋଗ ମିଳୁଛି। ତ ମୋତେ ଲାଗିଲା ଏଇଟା ଗୋଟେ ମାଧ୍ୟମ ବି ଲୋକଙ୍କ ସହିତ ଯୋଡ଼ି ହେବାର।
ଦେଖନ୍ତୁ ସାର୍, ଗୋଟେ ଷ୍ଟ୍ରଗଲ୍ ଲାଇଫ୍ କଥା କହିବା। ଦେଖନ୍ତୁ, ଗୋଟିଏ ଆପଣ ଗୋଟେ ଇଞ୍ଜିନିୟର ରହିଥିଲେ, ଗୋଟେ ବଡ଼ କମ୍ପାନୀରେ ମଧ୍ୟ କାମ କରୁଥିଲେ, ଲକ୍ଷାଧିକ ଦରମା ପାଉଥିଲେ। କିନ୍ତୁ ଏଠି ଇ ଲାଇବ୍ରେରୀରେ ପଢ଼ିବା, ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେଉଥିଲେ, ତା ସହିତ ଗୋଟିଏ ଆହାର କେନ୍ଦ୍ରକୁ ଯିବା, ସେ ସମୟରେ କିଛି ଆପଣଙ୍କୁ ଫିଲ୍ ଲାଗେ ନା ଆପଣ ସମୟଟାକୁ ବେଶୀ ଗୁରୁତ୍ୱ ଦେଉଥିଲେ?
ମାନେ ନିଶ୍ଚିତ ରୂପେ ସମୟକୁ ହିଁ ଅଧିକ ଗୁରୁତ୍ୱ ଦେବା, କାହିଁକିନା ଦେଖନ୍ତୁ, ଧନ ସମ୍ପତ୍ତି ଏଇଆ ସବୁ ଆଜି ଅଛି କାଲି ନଥିବ, କିନ୍ତୁ ସମୟ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣଙ୍କୁ ଠିକ୍ ଗୋଟେ ବର୍ଷ ହିଁ ମିଳୁଛି ଗୋଟେ ଥର ଆଟେମ୍ପ୍ଟ ଦେବା ପାଇଁ। ଯଦି ଆପଣ ଏ ଆଟେମ୍ପ୍ଟରେ ଫେଲ୍ ହେଉଛନ୍ତି, ଦେନ୍ ଆପଣଙ୍କୁ ପୁଣି ଥରେ ସବୁ ଯାକ ଷ୍ଟାର୍ଟିଂରୁ କରିବାକୁ ପଡ଼ିବ। ତ ମୋ ପାଇଁ ସମୟର ବହୁତ ଅଧିକ ଗୁରୁତ୍ୱ ଥିଲା। ତ ଠିକ୍ଠାକ୍ ଥିଲା ଜର୍ଣ୍ଣି, ସେମିତି କିଛି ନାହିଁ।
ସାର୍ ଦେଖନ୍ତୁ, ଏ ଯେଉଁ ଆହାର କେନ୍ଦ୍ର ଏକୁ ନେଇକି ପିଲାଙ୍କୁ ଆମେ କହିବା କି ଯେଉଁମାନେ ଇଏ କରୁଛନ୍ତି ଆହାର କେନ୍ଦ୍ର, ମାନେ ଗୋଟିଏ ସମୟ ଗୁରୁତ୍ୱପୂର୍ଣ୍ଣ, ମାନେ ଅନ୍ୟ ଯଦି ଗୋଟିଏ UPSC ହେଉ କିମ୍ବା ଯେକୌଣସି ସଫଳତା ପାଉଛୁ, ସମୟ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିବା କି ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି ସେମାନେ?
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ଦେଖନ୍ତୁ, "Time and tide waits for none" ବୋଲି କୁହାଯାଏ। ତ ସମୟକୁ ଯଦି ଆପଣ ଅବହେଳା ଆଜି କରିବେ, କାଲି ସମୟ ଆପଣଙ୍କୁ ଅବହେଳା କରିବ। କାହିଁକିନା ଯେଉଁ ସମୟ ଗଲା, ସେଇଟା ଆଉ ଆସିବନି। ତ ନିଶ୍ଚିତ ରୂପେ ଆଜିକାଲି ଆମେ ବହୁତ ମାତ୍ରାରେ ଯେଉଁ ଫେସବୁକ୍ ହେଇଗଲା, ୟୁଟ୍ୟୁବ୍ ହେଇଗଲା, ଏଇଟାରେ ଆମେ ବହୁତ ମାତ୍ରାରେ ବିଜି ରହୁଛୁ। ମୁଁ ନିଶ୍ଚିତ ରୂପେ କହିବି, ୟୁଜ୍ କରନ୍ତୁ, କିନ୍ତୁ ତାର ଟାଇମ୍କୁ ଲିମିଟେଡ଼ କରିଦିଅନ୍ତୁ।
ସାର୍ ଦେଖନ୍ତୁ, ଆପଣ ପ୍ରଥମେ ଯେତେବେଳେ ପାଇଥିଲେ 2022ରେ 205 ନମ୍ବର ର୍ୟାଙ୍କରେ ପାଇଥିଲେ, ଆଉ ସେଇ ସମୟରେ ଆପଣ କ'ଣ ଟ୍ରେନିଂ, ବର୍ତ୍ତମାନ ତ IPSର ଟ୍ରେନିଂ ନେଉଛନ୍ତି, କ'ଣ ରହିଛନ୍ତି ସାର୍, ବର୍ତ୍ତମାନ କ'ଣ ଟ୍ରେନିଂ ନେଇଛନ୍ତି?
ନିଶ୍ଚିତ ରୂପେ IPSର ଟ୍ରେନିଂ ବହୁତ ହେକ୍ଟିକ୍, ବହୁତ ହେକ୍ଟିକ୍। ମାନେ ଆପଣଙ୍କର ଆଉଟଡୋର୍ ବି ରହୁଛି, ଇନଡୋର୍ ବି ରହୁଛି, ବିଭିନ୍ନ ଲସ୍ ହେରିକା ରହୁଛି, IPC, CrPC ହେରିକା, ପ୍ଲସ୍ ଆପଣଙ୍କର ଫିଜିକାଲ୍ ଟ୍ରେନିଂ ବି ରହୁଛି। ତ ନିଶ୍ଚିତ ରୂପେ ସେଇଟା ମୁଁ କହିବି, it is a very life transforming training. ତ ଏଇଟା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ୍ ପୋଲିସ ଏକାଡେମୀ, ହାଇଦ୍ରାବାଦ।
କେଉଁଠି ଟ୍ରେନିଂ ନେଉଛନ୍ତି ସାର୍ ଆପଣ? ସାର୍ ଦେଖନ୍ତୁ, ଏବେ 2023ରେ ବର୍ତ୍ତମାନ ପୁଣି ଥରେ 162 ର୍ୟାଙ୍କରେ ପାଇଛନ୍ତି, କ'ଣ ରହିବ? IPS training ଛାଡ଼ିକି IASକୁ ଇଏ ରହିବ, ଆଉ ଥରେ ପୁଣି ପରିଶ୍ରମ କରିଥିଲେ ନା କ'ଣ ରହିଥିଲା ସାର୍ ଥରେ ତ?
ନିଶ୍ଚିତ ରୂପେ ଏବେ ଯାଏଁ ସର୍ଭିସ୍ ଆଲୋକେସନ୍ ହେଇନି। ଆମେ ଅପେକ୍ଷା କରିଛୁ UPSCର ସର୍ଭିସ୍ ଆଲୋକେସନ୍କୁ। ୱାନ୍ସ ଆସିଯିବ ସେ ସର୍ଭିସ୍ ଆଲୋକେସନ୍, ତାପରେ ଡିସାଇଡ଼୍ କରିବା କ'ଣ କରିବା କ'ଣ ନାହିଁ। କିନ୍ତୁ ଏବେ ମୁଁ IPS training continue କରିବି।
ସାର୍ ଦେଖନ୍ତୁ, ଆପଣଙ୍କର ଏମ୍ କ'ଣ ରହିଥିଲା ପିଲାବେଳେ ଯେତେବେଳେ UPSC exam ଦେଲେ, ପୁଣି ଥରେ ପାଇଲା ପରେ ଆଉ ଥରେ ଦେଇଛନ୍ତି, ଆପଣଙ୍କ ଏମ୍ କ'ଣ, ଲକ୍ଷ୍ୟ କ'ଣ ରହିଥିଲା?
ଦେଖନ୍ତୁ, ବହୁତ ପିଲାବେଳୁ ତ ଏମ୍ ସାଇଣ୍ଟିଷ୍ଟ ହେବାର ଥିଲା, କିନ୍ତୁ ସେଇ ଏମ୍ ଧୀରେ ଧୀରେ ଯେତେବେଳେ ଆପଣ ଆଗକୁ ଆସୁଛନ୍ତି ବଦଳି ଯାଉଛି। ଏବେ ବି ନିଶ୍ଚିତ ରୂପେ ଏମ୍ ଏଇଟା ହିଁ ଅଛି ଯେ ଯଦି କେଉଁ ଲୋକର କିଛି କାମରେ ଆସିପାରିଲୁ, ସେଇଟା ହିଁ ବଡ଼ କଥା।
ସାର୍, ଆପଣଙ୍କ ଏଠି ଆସୁଥିଲେ, ପଢ଼ୁଥିଲେ, ଆହାର କେନ୍ଦ୍ରକୁ ଯାଉଥିଲେ, ଏଠି BMC ଗୋଟିଏ ଆହାର କେନ୍ଦ୍ର କରିବେ ଯାହା ଯେଉଁମାନେ ଏଠି ପାଠ ପଢ଼ିବା ପାଇଁ, କେତେ ଖୁସି ଲାଗୁଛି ସାର୍ ଏ କଥାଟା ଶୁଣିକି?
ନିଶ୍ଚିତ ରୂପେ ମୁଁ ଏବେ ଯାଏଁ ଜାଣିନି ସେ ବିଷୟରେ, କିନ୍ତୁ ଯଦି ହେବ ସେଇଟା ବହୁତ ଭଲ କଥା।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଯାହାକି କହୁଥିଲେ, ସିଏ ତାଙ୍କରି ବହୁତ ପରିଶ୍ରମ କରିଥିଲେ, ଲକ୍ଷ୍ୟ ରହିଥିଲା ସାଇଣ୍ଟିଷ୍ଟ ହେବା ପାଇଁ, କିନ୍ତୁ ପ୍ରଥମେ ସେ ଇଞ୍ଜିନିୟର ରହିଥିଲେ, ପରବର୍ତ୍ତୀ ସମୟରେ ସେ UPSC try କରିଥିଲେ, 2022ରେ ସଫଳ ହୋଇଥିଲେ, 2023ରେ ମଧ୍ୟ ସଫଳ ହୋଇଛନ୍ତି। ବର୍ତ୍ତମାନ ବ୍ରହ୍ମପୁର ସହରରେ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ତା ସହିତ ଏଠାରେ ଯେଉଁ ସେ ଯେଉଁ ପାଠ ପଢ଼ୁଥିଲେ ତାହାକୁ ଆଖି ଆଗରେ ରଖି ଆହାର କେନ୍ଦ୍ର ମଧ୍ୟ ଏଠାରେ ଖୋଲାଯିବ। ଯେଉଁମାନେ ଏହି ଲାଇବ୍ରେରୀରେ ପାଠ ପଢ଼ୁଛନ୍ତି ସେଇମାନେ ସେଇ ଆହାର କେନ୍ଦ୍ରରେ ଖାଇବେ, ଆଉ ଦୂରକୁ ଯିବେ ନାହିଁ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।
ଏବଂ ସେ କାହାଣୀ ମଧ୍ୟ ଆପଣ ଶୁଣୁଥିଲେ ଯେ ସଂଘର୍ଷ ଭିତରେ ମଧ୍ୟ କେମିତି ସଫଳତା ମିଳେ। ବୈଜ୍ଞାନିକ ହେବାକୁ ଇଚ୍ଛା ରଖିଥିଲେ ଏବଂ ପ୍ରଶାସନିକ ସେବା ପରୀକ୍ଷାରେ ସେ ସଫଳତା ପାଇଛନ୍ତି। ଏବଂ ଜଣେ ଯେ କେବଳ IAS କିମ୍ବା IPS ହୋଇଗଲେ ଜଣେ ସଫଳ ବ୍ୟକ୍ତି ବୋଲି କହିଲେ ହେବ ନାହିଁ, ସମାଜ ସେବାରେ ନିଜର ପରାକାଷ୍ଠା ଦେଖାଇଲେ ହିଁ ଜଣକୁ ସଫଳ ବ୍ୟକ୍ତି ବୋଲି କୁହାଯିବ। ସଫଳ ବ୍ୟକ୍ତି ହେବା ପାଇଁ PDS, pass, direction ଏବଂ ଷ୍ଟ୍ରେନ୍ଥ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ମଧ୍ୟ ସେ କହିଛନ୍ତି ଏବଂ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ BMC ପକ୍ଷରୁ ଖୋଲାଯାଇଥିବା ଇ ଲାଇବ୍ରେରୀରେ ପାଠ ପଢ଼ିବା ସହିତ ପୁରୁଣା ବସଷ୍ଟାଣ୍ଡ ଆହାର କେନ୍ଦ୍ରରେ 5 ଟଙ୍କିଆ ଖାଦ୍ୟ ଖାଇ ସେ ପାଠ ପଢ଼ୁଥିଲେ, ପାଠପଢ଼ାକୁ ସେ ଗୁରୁତ୍ୱ ଦେଉଥିଲେ ଏବଂ ନିଜ ସ୍ୱପ୍ନକୁ ସାକାର କରିଛନ୍ତି। ବ୍ରହ୍ମପୁର ବିଦ୍ୟାନଗର ଚଣ୍ଡୀପ୍ରସାଦ ଅଧିକାରୀଙ୍କ ପୁଅ ଦୁର୍ଗାପ୍ରସାଦ ଅଧିକାରୀ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ 162 ର୍ୟାଙ୍କ ରଖି ମଧ୍ୟ ଉତ୍ତୀର୍ଣ୍ଣ ହୋଇଛନ୍ତି। ଗତବର୍ଷ ମଧ୍ୟ ସେ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେଇଥିଲେ, 205 ନମ୍ବର ର୍ୟାଙ୍କରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ। ତାପରେ ସେ IPSରେ ଭର୍ତ୍ତି ହୋଇ ହାଇଦ୍ରାବାଦ ସ୍ଥିତ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ସେ ଟ୍ରେନିଂ ମଧ୍ୟ ନେଉଛନ୍ତି। କିନ୍ତୁ ଏତିକିରେ ତାଙ୍କ ସ୍ୱପ୍ନ ଅଟକି ନଥିଲା। କଲେକ୍ଟର ହେବେ, IAS ହେବେ, ସେହି ସ୍ୱପ୍ନ ନେଇ ସେ ଆହୁରି ଅଧିକ ପରିଶ୍ରମ କରିଥିଲେ ଏବଂ ଏଥର 162 ର୍ୟାଙ୍କ ରଖି ସେ ନିଜ ସ୍ୱପ୍ନକୁ ସାକାର କରିଛନ୍ତି।